କ୍ରାଇମରେ ରେକର୍ଡ କରୁଛି ଓଡ଼ିଶା। ବିଜେଡି ଦୁଇବର୍ଷ ହେବ ଯେତେ ପ୍ରେସମିଟ କରିଛି, ସବୁ ପ୍ରେସମିଟ କ୍ରାଇମ ଉପରେ। 50,000 ମହିଳା ଅତ୍ୟାଚାର ଶିକାର ହୋଇଛନ୍ତି। କ୍ରାଇମ ରେକର୍ଡରେ ଓଡ଼ିଶାରେ 7.3 ବର୍ତ୍ତମାନ ପରିଣତ ହୋଇଛି। 1314 ରେପ୍ ହୋଇଛି, ଡକାୟତି 353, 22,000 ଚୋରି, ସାଇବର କ୍ରାଇମ୍ 2000, 13,000 ଦୁର୍ଘଟଣା ଘଟିଛି। ଗଞ୍ଜାମରେ ସବୁଠୁ ଅଧିକ ଅପରାଧ ହୋଇଛି। ସବୁଠୁ ବେଶୀ ମହିଳା ନିର୍ଯାତନା ଭୁବନେଶ୍ୱରରେ ହୋଇଛନ୍ତି। ଗଞ୍ଜାମର ଘଟଣାକୁ ନେଇ ମଧ୍ୟ ବର୍ଷିଛି ବିଜେଡି। ଗଞ୍ଜାମରେ ଯେଉଁ ଦୁଇ ଜଣ ଯୁବକ ପିଟୁଛନ୍ତି, ସେମାନଙ୍କ ନାଁରେ 8ରୁ 10 ମାମଲା ଅଛି। ଏମାନେ ଦୁଇ ଜଣ ହେଉଛନ୍ତି ବିଜେପିର ନିର୍ବାଚିତ ନେତାଙ୍କ ପ୍ରତିନିଧି। ବ୍ରହ୍ମପୁର ଗିରି ରୋଡ ରାସ୍ତାରେ ଏ ଘଟଣା ଘଟିଲା। ତାର ଦୁଇ ପାର୍ଶ୍ୱରେ ଦୁଇଟି ଥାନା ରହିଛି, ହେଲେ ଏଯାଏ ପୋଲିସ ନିଷ୍ପତ୍ତି ନେଇପାରୁନି କେଉଁ ଥାନା ଅଧୀନରେ ଏହା ଯିବ। ମାରିଥିବା ଓ ମାଡ଼ ଖାଇଥିବା ବ୍ୟକ୍ତିଙ୍କ ନାଁରେ 15ଟି ମାମଲା ଅଛି। ପୋଲିସ ଏଯାଏ ଗଣ୍ଡଗୋଳ କରିଥିବା ଯୁବକକୁ ଗିରଫ କରିପାରିନାହିଁ। ଅପରାଧୀଙ୍କୁ ସୁରକ୍ଷା ଦେଉଛନ୍ତି ସରକାର। ଥାନାରେ ପୋଲିସ ପ୍ରଥମେ ପଚାରୁଛି, ତମେ କେଉଁ ଦଳର? ସେ ଅନୁସାରେ ପୋଲିସ ଦଫା ଲଗାଉଛି। ଯଦି ବିଜେପି ଦଳର କିଏ ଥାନାକୁ ଯାଉଛି, ପୋଲିସ କୋହଳ ଦଫା ଲଗାଉଛି, ସେମାନେ ସହଜରେ ବେଲ୍ ପାଉଛନ୍ତି। ହେଲେ ବିରୋଧୀ ଦଳର ହେଲେ ଜାଣିଶୁଣି ମିଛ ଦଫା ଲଗାଉଛି। ଦୀପକ ଜେନା ହେଉଛନ୍ତି ଖଣି ମନ୍ତ୍ରୀଙ୍କ ପୁତୁରା। ତେଣୁ ସେ ଗଣ୍ଡଗୋଳ କରି ମଧ୍ୟ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ ବୋଲି ଦଳ ଅଭିଯୋଗ କରିଛି।
ମୁଖ୍ୟମନ୍ତ୍ରୀ କହିଲେ ଯେ ପାଖାପାଖି 50,000 ମହିଳା ନିର୍ଯାତନା କେସ୍ ହେଇଛି ଓଡ଼ିଶାରେ। 2,30,000 କଗ୍ନିଜିବଲ ଅଫେନ୍ସ ହେଇଛି ଏଇ ବର୍ଷ, ଯାହା ଗତ ବର୍ଷରୁ 7.3% ଅଧିକ। ସବୁଠୁ ବେଶୀ କ୍ରାଇମ୍ ହେଇଛି ଗଞ୍ଜାମ ଜିଲ୍ଲାରେ। ସବୁଠୁ ବେଶୀ ମହିଳାଙ୍କ ଉପରେ ଅତ୍ୟାଚାର ହେଇଛି ଭୁବନେଶ୍ୱର ପୋଲିସ ଡିଷ୍ଟ୍ରିକ୍ଟରେ। ଯେଉଁ ଯୁବକ ବ୍ୟକ୍ତିକୁ ମାଡ଼ ହେଉଛି, ତାଙ୍କ ନାଁ ହେଉଛି ଉମେଶ ରଥ। ତାଙ୍କର ପତ୍ନୀ ତାଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁ ଦି ଜଣ ତାଙ୍କୁ ଯୁବକ ମାରୁଛନ୍ତି, ସେମାନଙ୍କର ନାଁ ହେଉଛି ମୁକ୍ତେଶ କୁମାର ସାହୁ ଏବଂ ଆଶିଷ କୁମାର ସାହୁ। ମୁକ୍ତେଶ କୁମାର ସାହୁଙ୍କ ନାଁରେ 10ଟା କେସ୍ ଅଛି, ଗୋପାଳପୁର, ବିଏନପୁର, ଗୋସାଣୀ ନୂଆଗାଁ ଏବଂ ବିଏନପୁର। ଅର୍ଥାତ୍ ଏ 10ଟା କେସ୍ରୁ 9ଟା କେସ୍ ବ୍ରହ୍ମପୁର ସହରରେ, ତା ଭିତରୁ 8ଟା କେସ୍ ଗୋଟିଏ ଥାନାରେ। ଏବଂ ତାଙ୍କ ଭାଇ, ଅନ୍ୟ ବ୍ୟକ୍ତି ଯିଏ ମାରୁଛନ୍ତି, ତାଙ୍କ ନାଁ ହେଉଛି ଆଶିଷ କୁମାର ସାହୁ। ତାଙ୍କ ନାଁରେ 8ଟି କେସ୍ ଅଛି। 8ଟି କେସ୍ରୁ 5ଟି ହେଉଛି ନିର୍ଦ୍ଦିଷ୍ଟ ଗୋସାଣୀ ନୂଆଗାଁ ଥାନାରେ, 3ଟି ହେଉଛି ଟାଉନ ଥାନାରେ। ଏମାନେ ଦୁଇ ଜଣ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନିର୍ବାଚିତ ପ୍ରତିନିଧିଙ୍କର ସହଯୋଗୀ। ଏପର୍ଯ୍ୟନ୍ତ ପୋଲିସ ନିଷ୍ପତ୍ତି କରିପାରିଲେ ନାହିଁ ଯେ ଯୋଉଠି ସେ ଘଟଣା ଘଟିଲା, ଯୋଉ ରାସ୍ତା ଉପରେ, ସେଟା କୋଉ ଥାନାର ଜୁରିସଡିକ୍ସନ।